କୋଇଡା ଅଞ୍ଚଳରେ ବଡ଼ କମ୍ପାନୀ ଭାବି ହାତ ଟେକି ଦେଇଥିଲେ, କିନ୍ତୁ ହାତ ଭାଙ୍ଗିଦେଲା JSW company. ଏପରି ଅଭିଯୋଗ ଆଣିଛନ୍ତି କାଶିରା ଗ୍ରାମବାସୀ। ତାଙ୍କ କହିବା ଅନୁସାରେ, JSW ପରି ବଡ଼ କମ୍ପାନୀ ଯଦି ଖଣି ଖୋଲିବ, ତାହେଲେ ଆମ ଗ୍ରାମର ବିକାଶ ସହ କୋଇଡା ଅଞ୍ଚଳର ବିକାଶ ହେବ ବୋଲି ଭାବିଥିଲୁ, କିନ୍ତୁ ତାହାର ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଏଠାରେ ଗଙ୍ଗାଚୁଆ ନାମରେ ପରିଚିତ ଝରଣାକୁ ଖଣି ମାଟିରେ ପୋତିଦେବା ସହ ରଜକ ସମ୍ପ୍ରଦାୟର ଲୋକମାନେ ଏଠାରେ ଗୋଟିଏ ଲିଙ୍ଗ ନେତାଏ ଦେବୀ ମାଙ୍କ ନାମରେ ପୂଜା କରିଆସୁଥିଲେ। କିନ୍ତୁ JSW ଖଣି କର୍ତ୍ତୃପକ୍ଷ ଜାଣିଶୁଣି ଲାଟ୍ରିନ୍ ପାଣି ଛାଡ଼ିବା ସହ ଖଣି ମାଟିରେ ପୋତି ସବୁ ଧୂଳିସାତ କରିଦେଲେ।
ମାଳତୀ ସେଠି ଆଜ୍ଞା।
କ'ଣ ହେଇଛି ଏଠି ଆସି?
ଏଠି ମୋର ଧୁବା ତୁଠ ଥିଲା। ମୁଁ ସମସ୍ତଙ୍କର ଏଠି ସଫାସୁତୁରା କରୁଥିଲି। ମୋର ଦେବୀ ଏଠି ଦେବୀ କୁଟା ଗାଡ଼ିଥିଲି ସବୁ। ମୋର ଯେତେ ସଫାସୁତୁରା କରେ, ପଥର ସବୁ ଡୁବିଗଲା, ପାଚେରୀ ସବୁ ଡୁବିଗଲା, ମାଟି ସବୁ ଢାଙ୍କିଦେଲା।
କିଏ ଡଙ୍ଗା?
ଏ JSW ଢାଙ୍କିଦେଲା ସବୁ। JSW ମାଟି ଛାଡ଼ିଛି, ସବୁ ଢାଙ୍କିଦେଲା। ସେ ମୋର ସଫାସୁତୁରା କରିବ କି ନାଇଁ କରିବ ସେ?
ଲାଟ୍ରିନ୍ କ'ଣ?
ହଁ, ଏଠି ଲାଟ୍ରିନ୍ ବଢ଼ିଆ ମାଟି ଢାପି ଦେଇଛି ମୋର ସବୁ ଦେବୀ ମାକୁ। ସେ ଦେଖୁ ଆସିକି 3 ନମ୍ବର ଗେଟ୍ରେ ଉପର ଆଡ଼େ ପାଇଖାନା କରିଛି ସବୁ। ନର୍କ ପାଣି ଆସିକି ମୋର ଦେବୀ ମାଟି ପଡ଼ୁଛି।
ମୋ ନାଁ ହେଉଛି ସସ୍ମିତା ସେଠୀ। ଆମର ଗାଁରେ ସବୁ ସମସ୍ୟା ଅଛି, ସବୁ ସମସ୍ୟାର କିଛି ହେଉନି। ମୌଳିକ ସୁବିଧାର ବଞ୍ଚିତ ଅଛୁ ଆମେ। ଆମର ଗନଗାଚୁଆ ଯେଉଁ ଏଇ 3 ନମ୍ବର ଗେଟ୍ ଦେଇକିନା ଯାଇଛି, ସେଇଠି ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ପାଣି ପଙ୍କ ସବୁ ଡାବି ସାରିଲାଣି। ଆଉ ମାଇନ୍ସ ବାଲାକୁ ଯାହା କହୁଛୁ ଆମେ, କିଛି ସେ ଶୁଣୁନାହିଁ।
କ'ଣ କହୁଛି ମାଇନ୍ସ?
ମାଇନ୍ସ ବାଲାକୁ କହିଲେ କିଛି ଗୁରୁତ୍ୱ ଦେଉନାହିଁ। ଆମର କିଛି ଡାକିଲେ ବି ଗାଁକୁ ସେ ଆସୁନାହିଁ। ଆମେ ଯେତେବେଳେ ଯାହା କହୁଛୁ, ଥାନା ପୋଲିସ ଦେଖେଇବାର ଭୟ କରୁଛି। 2 ନମ୍ବର ଗେଟ୍ ଗଲେ ବି ସେ ଡାକିଲେ କିଛି ପଦକ୍ଷେପ ନେଉନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଗାଁର ସୁବିଧା ଚାହୁଁଛୁ ସବୁ। ଆମର ନାଳ ପ୍ରତିଷ୍ଠା ହେବ ନା, ଗାଁରେ ଯେଉଁ ଆମେ ପାଣି ନେଉଛୁ, ସେ ପାଣିଟିକୁ ଆମର କେମିତି ଗାଁରେ ନେଇକି ପୂଜା ପାଠ ହେଇପାରିବ, ଆମ ପିତୃପଟାକୁ ଦେଇପାରିବୁ ଗାଁରେ, ସେମିତି କରାଯାଉ ସେଇ।
ପାଣିଟା ଉଦ୍ଧାର କରିକି ଲାଗି ଚାହୁଁଛନ୍ତି?
ପାଣି ପଙ୍କ ଉଦ୍ଧାର ହଉ।
ପରିମଳା ବେହେରା, କାଶିରା। ଆମର କାଶିରା ଗ୍ରାମର ଅଗଷ୍ଟ ପରି ହେଲେ କି ଧର ଝିଅ ପୁଅ ବାହାଘର କଲେ ସବୁ ପାଣି ନେଉଥିଲୁ। ଆଜି ଏଇ ପାଣି ଅଭାବ ଯୋଗୁରୁ ଆଉ ଆମେ ପାଣି ନେଇପାରୁନାହିଁ, ପୂଜା ପାଠ କରିପାରୁନାହିଁ, କିଛି କରିପାରୁନାହିଁ ଆମେ।
କ'ଣ ପାଇଁ ପୂଜା ପାଠ କରିପାରୁନି, ପାଣି ନେଇପାରୁନି? କ'ଣ ପାଇଁ ପାଣି ନେଇପାରୁନି?
JSW ମାଟି ଡମ୍ପ କରିଦେଲା ଆଉ ପାଣି ନେଉଥିଲୁ ଆମର ସବୁ ଡମ୍ପ କରିଦେଇଛି, ଆଉ ଆମେ ପାଣି ନେଇପାରୁନାହିଁ ଆଉ।
Bureau report, Utkal mail TV.